Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ଚାଲନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ଓଡ଼ିଆ ଗୀତ ମୁଁ ତୁମ ବିଷ୍ଣୁ ପ୍ରତିଭା ଆପଣଙ୍କୁ ପରିବେଷଣ କରିବୁ। ଭାବୁଛୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ।
ରସଗୋଲାଟା ଯେତେବେଳେ ବଡ଼ ବଡ଼ ହୁଏ, ସେତେବେଳେ ଆହୁରି ଅଧିକା ମଧୁର ଲାଗେ। ଆମେ ସମସ୍ତେ ଯାଇକି କାଳିଆର ଶରଣ ପଶିଲୁ, ଆକୁ କାଳିଆ ପାଖରେ ଭୋଗ ଲଗେଇବାର ମାନସିକତାରେ ତିଆରି କଲୁ। ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲରେ 9 କିଲୋ ପର୍ଯ୍ୟନ୍ତ ରସଗୋଲାଟି ବଡ଼ ଥିଲା। ଆଜି ସନ୍ଧ୍ୟାରେ ଆମର ସାଲେପୁରରୁ 12 କିଲୋ ପର୍ଯ୍ୟନ୍ତ ଆସିଥିଲା। ତାପରେ ଆମର ନ୍ୟୁ ବିଦ୍ୟା ଗାଙ୍ଗୁରାମ ଶହୀଦନଗର ତରଫରୁ 15 କିଲୋ ସାଇଜର ରସଗୋଲାଟି ଜଗା କାଳିଆ ସହଯୋଗରେ, କାଳିଆର ଆଶୀର୍ବାଦରେ ଆମେ ତିଆରି କରିବାରେ ସକ୍ଷମ ହେଇପାରିଛୁ। ଅତଏବ ଏଇ ଆଜି ଫଙ୍କସନରେ ଆମେ ଯାହା ଦେଖିଲୁ, ଆମ ରସଗୋଲାଟି ଆଜି ସବୁଠୁ ବଡ଼ ସାଇଜର ଅଛି। ଆଉ ଏଥିରେ ଆମେ ଅନୁରୋଧ କରୁଛୁ ଓଡ଼ିଶାରେ ଓଡ଼ିଶାର ଭାଇମାନଙ୍କୁ ସମସ୍ତେ, ରସଗୋଲାଟି ଆମ ଓଡ଼ିଶାର ଥିଲା, ଓଡ଼ିଶାର ଅଛି, ଓଡ଼ିଶାର ରହିବ। ଏଥିରେ ସରକାର ମଧ୍ୟ ଯେତେ ଅବହେଳା କଲେ ବି ଆମେ ଓଡ଼ିଆ ଭାଇ 4 କୋଟି ଲୋକ ରସଗୋଲାକୁ ଛାଡ଼ିପାରିବୁ ନାହିଁ। କାରଣ ଆମର ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ଭୋଗ ହେଉଛି ରସଗୋଲା। ତେଣୁକରି ଆମେ ରସଗୋଲାକୁ ସମସ୍ତେ ଘରେ ଘରେ ତିଆରି କରି ଶିଖିଛୁ ଏବଂ ରସଗୋଲା ହେଉଛି ଆମର ସଂସ୍କୃତିର ଏକମାତ୍ର ମିଠା, ଯାହାକି କାଳିଆ ସହିତ ସମ୍ପୃକ୍ତ। ଆମଠୁ, ଆମ କାଳିଆଠୁ ଏ ରସଗୋଲା କେହି ଛଡ଼େଇ ନେଇପାରିବେନି। ମୋର ଏଇ ରସଗୋଲାଟି ସମୁଦାୟ 6 ଜଣ କାରିଗର କାମ କରିଥିଲେ ଏବଂ ସମୁଦାୟ 4.5 ଘଣ୍ଟା ପର୍ଯ୍ୟନ୍ତ ଏଇ କାମଟି ଲାଗି ରହିଥିଲା। ଆଜି ଦିନ 3ଟାରୁ 7:30 ପର୍ଯ୍ୟନ୍ତ ଏ ମିଠାଟି ଆମର ତିଆରି ହେଇଥିଲା। ଏବଂ ଇଏ ଏଇ ମହୋତ୍ସବ ସରିଲେ ଏଉଠୁ ଜଗା କାଳିଆ ପାଖକୁ ପୁରୀ ଯିବ, ପୁରୀରେ ଭୋଗ ହେବ ଏବଂ ମାନସିକ ରହିବ। ଆମର ରସଗୋଲା ଆମର ହିଁ ରହିବ। କୌଣସି ୱେଷ୍ଟବେଙ୍ଗଲ କି କୌଣସି ରାଜ୍ୟ ସରକାର ଆମ ପ୍ରିୟ ରସଗୋଲାକୁ ଆମ ହାତରୁ ଛଡ଼େଇ ନେଇ ପାରିବ ନାହିଁ। ଏବଂ କାମନା କରୁଛୁ ଓଟି ପରିବାର ପ୍ରତିବର୍ଷ ଏଇଭଳିଆ ଗୋଟେ ରସଗୋଲା ମହୋତ୍ସବ କରୁ ଏବଂ ସାରା ଓଡ଼ିଶାର ମିଠା ବ୍ୟବସାୟୀଙ୍କୁ, ମିଠା କାରିଗରମାନଙ୍କୁ ଜଗା କାଳିଆର ଆଶୀର୍ବାଦ ଭିକ୍ଷା କରିବାର ସୁଯୋଗ ଦେଉ।